ତିନିଟା ଝିଅ ଥିଲା। ଏଥର ପୁଅଟେ ହେବ ବୋଲି କେତେ ଆଶା କରୁଥିଲା ଚୁମକି। କେତେ ଦିଅଁ, କେତେ ଦେବତା, କେତେ ଉପବାସ କରିଥିଲା। ନିଜ ପାଇଁ ନହେଲେ ବି ମଶାଣିରେ ଗୋଟେ ପାଦ ଦେଇଥିବା ଶାଶୁଙ୍କ ପାଇଁ ବୁଢ଼ୀ କେତେ ଆଶା କରିଛି। ନାତି ମୁହଁ ଦେଖିଲେ ଯାଇ ଯମ ପାଖକୁ ଯିବ। ଚୁମକି ବି ଚାହୁଁଥିଲା ଏଥର ପୁଅଟିଏ ହଉ। ତିନି ତିନିଟା ଝିଅଙ୍କୁ ମଣିଷ କରି ବାହା କରେଇବା କାଠିକର ପାଠ। ସେ ନିଜେ ଝିଅ ହେଲେ ବି କ'ଣ କରିବ? କିନ୍ତୁ ହେଲା ବିପରୀତ। ଏଥର ବି ପୁଣି ଗୋଟେ ଝିଅ। ଡାକ୍ତରାଣୀ କହିଲେ, ଲକ୍ଷ୍ମୀ ଆସିଲେ। ଚୁମକି ଭାବୁଥିଲା ଏତେ ଲକ୍ଷ୍ମୀ ନେଇ କ'ଣ କରିବ? ମନେ ପଡ଼ିଯାଉଥିଲା ଶାଶୁଙ୍କ ତାଗିଦ, ଏଥର ଝିଅ ହେଲେ ବାଟରେ ତଣ୍ଟି ଚିପି ତାକୁ କୋଉ ମଶାଣିରେ ପକାଇ ଦେଇ ଆସିବୁ। ଚୁମକି ଘରକୁ ଫେରିଲା କୋଳ ଶୂନ୍ୟ କରି। ଶାଶୁ ଆବା କାବା, କ'ଣ ହେଲା? ମାରି ଫୋପାଡ଼ି ଦେଲି। ଥମ୍ କରି ବସି ପଡ଼ିଲେ ଶାଶୁ। କିଛି ସମୟ ପରେ ଶାଶୁ କହିଲେ, ଅଲକ୍ଷଣୀ ପୋଡ଼ା ମହି, ତୁ ଏ କ'ଣ କଲୁ? ଆଲୋ ତୋ ହାତ ଗଲା କେମିତି? ମୁଁ କହିଲି ବୋଲି ତୁ ମାରିଦେଲୁ। ଆଲୋ ତୋ ହାତ ଗଲା କେମିତି? ତୁ ଜନ୍ମ ହେଲା ବେଳେ ତୋ ମା ତୋ ବେକରେ କାହିଁକି ଠିଆ ହେଇନଥିଲା? ଚୁମକି ଆଖିର ଲୁହକୁ ପୋଛୁଥିଲା ଆଉ ପ୍ରସ୍ତୁତ ହେଉଥିଲା ନିଜ ଭଉଣୀ ଘରେ ଛାଡ଼ି ଆସିଥିବା ଚତୁର୍ଥ ଲକ୍ଷ୍ମୀ ରୂପୀ ନିଜ ଝିଅକୁ ଆଣିବା ପାଇଁ। Happy Women's Day.